ନମସ୍କାର, ମୁଁ ଅନୁଭା, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଆମେ ଫୃଟ୍ କଷ୍ଟର୍ଡ଼ ବନେଇବା। ଆଜି ଆସନ୍ତୁ ଆମେ ଫୃଟ୍ କଷ୍ଟର୍ଡ଼ ବନେଇବା। ସେଥିପାଇଁ ମୁଁ 1 ଲିଟର କ୍ଷୀର ନେଇଛି। ସେ କ୍ଷୀରରୁ କଷ୍ଟର୍ଡ଼ ଗୋଳେଇବା ପାଇଁ ଅଳ୍ପ କିଛି ଗୋଟେ ପାତ୍ରରେ ରଖିଛି। 1 କପ୍ ଚିନି, କଷ୍ଟର୍ଡ଼ 3 ଚାମଚ, କଳା ଅଙ୍ଗୁର ଏବଂ ଗ୍ରୀନ୍ ଅଙ୍ଗୁର, ପିସ୍ତା ବାଦାମ, କଦଳୀ 3ଟା, ଆପଲ୍ 2ଟା, ଅନାର ଗୋଟେ, କାଜୁ ଏବଂ ଖିସମିସ୍। ଆସନ୍ତୁ କଷ୍ଟର୍ଡ଼ ବନେଇବା ପାଇଁ ଆମେ ପ୍ରଥମେ କ୍ଷୀରକୁ ଗରମ କରିବା। ଗ୍ୟାସକୁ ଅନ୍ କରିକି କ୍ଷୀରକୁ ପ୍ରଥମେ ବସେଇବା। କ୍ଷୀରକୁ ଫୁଟେଇବା ପାଇଁ ଆମେ ଛାଡ଼ିଦେବା। କ୍ଷୀର ଗରମ ହେବା ଭିତରେ ଆମେ ବର୍ତ୍ତମାନ କଷ୍ଟର୍ଡ଼କୁ ଗୋଳେଇ ଦେବା। କ୍ଷୀର ବର୍ତ୍ତମାନ ଫୁଟିଗଲାଣି। ଆମେ କଷ୍ଟର୍ଡ଼କୁ ଆସ୍ତେ ଆସ୍ତେ ପକେଇକି ତା ଦେହରେ ଗୋଳେଇବା। ଗୋଟେ ହାତରେ ପକେଇବା ଏବଂ ଗୋଟେ ହାତରେ ଗୋଳେଇବା। ଦେଖିବା ଯେମିତି ତଳ ଲାଗି ନଯାଏ। ତାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଗ୍ୟାସରେ ବସେଇଦେବା। ଦେଖିବେ ଯେମିତି କଷ୍ଟର୍ଡ଼ ତଳେ ଲାଗି ନଯାଏ। ତଳେ ଯଦି ଲାଗିଯିବ ତାର ସ୍ୱାଦ ଏକଦମ ଖରାପ ହେଇଯିବ। ଆମର କଷ୍ଟର୍ଡ଼ ବର୍ତ୍ତମାନ ହୋଇଗଲାଣି, ମୋଟା ମୋଟା ହେଇଗଲାଣି। ତାପରେ ଆମେ ଚିନିକି ପକେଇଦେବା। ତାକୁ ଭଲ ଭାବରେ ଗୋଳେଇବା, ଦେଖିବେ ଯେମିତି ତଳେ ଲାଗିନଯାଏ। ଏବେ ଆମର ଚିନି ଗୋଳେଇ ହେଇଗଲାଣି। ଦେଖନ୍ତୁ କେମିତି ମୋଟା ହୋଇଗଲାଣି। ଚାଲନ୍ତୁ ଗ୍ୟାସକୁ ବନ୍ଦ କରିଦେବା ଏବଂ ସେଥିରେ ଫଳ ପକେଇବା। ଚାଲନ୍ତୁ ଏବେ ଫଳ ପକେଇବା। ଫଳକୁ ମୁଁ ଧୋଇକିରି କାଟି ଦେଇଛି। ଆପଣ ଚାହିଁଲେ ବି ଆହୁରି ଛୋଟ ଛୋଟ କରିପାରିବେ। ଆପୁଲ ମୁଁ ପକେଇ ଦେଇଛି। ତାପରେ ଚାଲନ୍ତୁ ଅଙ୍ଗୁର ପକେଇବା। ତାପରେ ଗ୍ରୀନ୍ କଲର ଅଙ୍ଗୁର ପକେଇବା। ତାପରେ ଚାଲନ୍ତୁ କଦଳୀ ପକେଇବା। ତାକୁ ଆମେ ଟିକେ ଗୋଳେଇ ଦବା। ଚାଲନ୍ତୁ ତାପରେ ପିସ୍ତା ବାଦାମ ପକେଇବା। ତାପରେ ଖିସମିସ ପକେଇବା ଏବଂ କାଜୁ ପକେଇବା। ତାପରେ ଅନାର ଚାଲନ୍ତୁ ପକେଇବା। ଏବେ ଆମର ଫ୍ରୁଟ୍ କଷ୍ଟର୍ଡ଼ ରେଡି ହେଇଗଲାଣି। ଚାଲନ୍ତୁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲେ ଫ୍ରିଜରେ 2 ଘଣ୍ଟା ଆମେ ତାକୁ ରଖିଦେବା। ତାପରେ ଆମେ ତାକୁ ଖାଇବା। ଏଟା ଆପଣ ଯେତେବେଳେ ଇଚ୍ଛା ଖାଇପାରିବେ, ଡିନରରେ ବି ଖାଇପାରିବେ। ଥଣ୍ଡା ହେଲା ପରେ ଆକୁ ଆପଣ ଖାଇଲେ ଆର ଟେଷ୍ଟ ବହୁତ ବଢ଼ିଯାଏ। ଏବେ ଆମର କଷ୍ଟର୍ଡ଼ ଥଣ୍ଡା ହେଇଗଲାଣି। ଚାଲନ୍ତୁ ତାକୁ ଆମେ ଟେଷ୍ଟ କରିବା। ଚାଲନ୍ତୁ ତାକୁ ଆମେ ଗାର୍ନିଶ କରିଦେବା। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି।